ଅସୁବିଧା ହେବ, ସେ ଭାବନାର କଥାକୁ ଆପଣମାନେ କିପରି ଭାବରେ ଦେଖନ୍ତୁ। ରାଜା ମଧ୍ୟ ଗଲେ, ସକାଳୁ ତା ମୁହଁକୁ ଚାହିଁଦେଲେ। ସେଇଦିନ ତାଙ୍କର ଏପରି ଭାବରେ ବ୍ୟସ୍ତ ରହିଗଲେ ମଧ୍ୟ ଖାଇବାକୁ ମିଳିଲାନି। ସେଇଦିନ ରାତିରେ କ'ଣ କହିଲେ? ସଭାକୁ ଡକେଇଲେ, କହିଲେ ତାଙ୍କୁ ଫାଶୀ ଦିଆଯାଉ। ସେତେବେଳେ ମନ୍ତ୍ରୀ କହିଲେ, ରହିଯାଆନ୍ତୁ ଆଜ୍ଞା, ସିଏ ମଧ୍ୟ ଆପଣଙ୍କର ମୁହଁକୁ ଚାହିଁଛି। ଯଦି ସିଏ ଆପଣଙ୍କ ମୁହଁକୁ ଚାହିଁଛି, ଆଜି ତାର ଫାଶୀ ଦଣ୍ଡ ହେଉଛି, ଆପଣଙ୍କ ମୁହଁକୁ କେହି ଚାହିଁପାରିବେ ତ? ସେ କ'ଣ ପ୍ରତିକାର କହୁଛନ୍ତି ଜାଣିପାରୁଛନ୍ତି ତ ଆପଣ କ'ଣ କହୁଛନ୍ତି? ଯଦି ତାଙ୍କ ମୁହଁକୁ ଚାହିଁକି ଆଜି ଖାଇବାକୁ ପାଇଲେନି, ୟାର କିଛି କାରଣ ନାହିଁ ଆଜ୍ଞା। କାହା ମୁହଁକୁ ଚାହିଁଦେଲେ ଖାଇବାକୁ ମିଳୁନି, କାହା ମୁହଁକୁ ଚାହିଁଦେଲେ ଆମର କିଛି ସମସ୍ତ ପ୍ରକାର ବାଧା ଆସିଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମ ଭିତରେ ସେ ମାୟାକୁ ଆମେ ସଞ୍ଚାରିତ କରୁଛନ୍ତି, ସେ ମାୟାକୁ କାଟିଦେବେ ଆଜ୍ଞା ଯେତେବେଳେ ଇଏ ସବୁ କିଛି ଭୁଲିଯିବେ ଆଜ୍ଞା। ନିଶ୍ଚିତ ଭାବରେ ଇଏ କଥାକୁ କଦାପି ମଧ୍ୟ ଆପଣ ସ୍ୱୀକାର କରିବେ ନାହିଁ, କାହିଁକିନା ଆଗକୁ ଯାହା ହେବାର ଅଛି ସିଏ ହେବ, କେହି ମଧ୍ୟ ଟାଳି ପାରିବେନି। ସେଥିପାଇଁ ମହାପ୍ରଭୁଙ୍କୁ ଭରସା କରନ୍ତୁ। ସମସ୍ତେ ହେଉଛନ୍ତି ଭଲ ଆଜ୍ଞା, କେହି ଖରାପ ନୁହଁ। ସଂସାରରେ ସମସ୍ତେ ମଙ୍ଗଳ ବୋଲି କୁହାଯାଇଥାଏ।